ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କୁ ମୁକାବିଲା କଲେ ଗ୍ରାମବାସୀ। ପଥର ଓ ତୀର ମାଡ଼ରେ ଗଲା ଜଣେ ମାଓବାଦୀର ଜୀବନ, ଜଣେ ଗୁରୁତର। ଲାଲବାହିନୀର ପାଲଟା ଆକ୍ରମଣ। ଗାଁରେ ପଶି 15 ଘର ପୋଡ଼ି ପାଉଁଶ କରିଦେଲେ ମାଓବାଦୀ। ଚିତ୍ରକୋଣ୍ଡାରେ ଉତ୍ତେଜନା। ଧର୍ମଗଡ଼ରୁ ଆସିଲା ଅଭାବନୀୟ ଚିତ୍ର। ଗୋଲମୁଣ୍ଡା ମଣ୍ଡିରେ ଧାନ ବିକ୍ରି ନପାରି ଭୋ ଭୋ କାନ୍ଦିଲେ ଚାଷୀ। ଟୋକନ କଟିଯାଇଥିବାରୁ ଧାନ ବିକିବା ପାଇଁ 25 ଦିନ ହେଲା ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। କରୋନା ଭାଇରସ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କଲା ଓଡ଼ିଶା। ପରାମର୍ଶ ଦେଲେ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ ଚୀନରୁ ଫେରିଥିବା ବ୍ୟକ୍ତି। କାଲି କେନ୍ଦ୍ର ସଚିବଙ୍କ ସହ ହେବ ଆଲୋଚନା। ସେପଟେ ଭାଇରସ ସଂକ୍ରମଣରେ ଚୀନରେ 56 ଜଣଙ୍କ ମୃତ୍ୟୁ, 2000ରୁ ଅଧିକ ଲୋକ ଆକ୍ରାନ୍ତ। 71ତମ ସାଧାରଣତନ୍ତ୍ର ଦିବସ ପରେଡରେ ଦମ୍ ଦେଖାଇଲା ସେନା। ଦିଲ୍ଲୀରେ ନାରୀ ଶକ୍ତି, ମିସାଇଲ ଶକ୍ତି ଓ ଅଦମ୍ୟ ଶକ୍ତିର ପ୍ରଦର୍ଶନ। ପ୍ରଜ୍ଞାପନ ମେଢ଼ରେ ଝଲସିଲା ଉତ୍କଳୀୟ ସଂସ୍କୃତି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶିତ ହେଲା ଡେୟାର ଡେଭିଲ୍ ଶୋ। ହାତରେ ତ୍ରିରଙ୍ଗା ଧରି ମୋଟର ବାଇକ୍ ଉପରେ ଷ୍ଟଣ୍ଟ ଦେଖାଇଲେ ସୁରକ୍ଷାକର୍ମୀ। ପରେଡରେ ଅଂଶଗ୍ରହଣ କଲା ଏସ୍ଓଜି। ନୂଆ ଓଡ଼ିଶା ଗଠନ ଲାଗି ଆହ୍ୱାନ ଦେଲେ ନବୀନ। ରାଜଧାନୀରେ ଅଭାବନୀୟ ଘଟଣା। ଷଣ୍ଢ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଷଣ୍ଢକୁ କାବୁ କରି ବିଏମ୍ସିକୁ ହସ୍ତାନ୍ତର କଲେ ସ୍ଥାନୀୟ ଲୋକେ। ଘଟଣାକୁ ନେଇ ଧଉଳି ପୋଲିସର ଛାନଭିନ୍। ମନ୍ତ୍ରୀଙ୍କ ରାଜା ଷ୍ଟାଇଲ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଜୋତା ବୋହୁଛନ୍ତି ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ। କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇଗଲେ ମନ୍ତ୍ରୀ। ପ୍ରଥମ ଥର ପାଇଁ ମାଓବାଦୀଙ୍କ ଖାତିର ନକରି ମୁକାବିଲା କରିଛନ୍ତି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଲୋକେ। ରାସ୍ତା କାମକୁ ସମର୍ଥନ କରୁଥିବାରୁ ଗାଁ ଲୋକଙ୍କୁ ନାଲି ଆଖି ଦେଖାଇଥିଲା ଲାଲବାହିନୀ। ହେଲେ ଏଥିରେ ବିବ୍ରତ ନ ହୋଇ ମାଓବାଦୀଙ୍କ ସାମ୍ନା କରିଥିଲେ ସ୍ଥାନୀୟ ବାସିନ୍ଦା। ଆଉ ଏହି ମୁହାଁମୁହିଁରେ ଚାଲିଗଲା ଜଣେ ମାଓବାଦୀଙ୍କ ଜୀବନ। ଆଉ ଏହି ଘଟଣା ଲାଲବାହିନୀର ସର୍ଦ୍ଦାରମାନଙ୍କୁ ରକ୍ତମୁଖା କରିଦେଇଛି। ପ୍ରତିଶୋଧ ନେବା ଲକ୍ଷ୍ୟରେ ମାଲକାନଗିରି ଜନ୍ତୁରାଇ ଗାଁରେ 15ଟି ଘର ପୋଡ଼ି ଦେଇଛନ୍ତି ମାଓବାଦୀ। ଏହି ଘଟଣା ପରେ ଏବେ ସ୍ୱାଭିମାନ ଅଞ୍ଚଳରେ ଏକ ଉତ୍ତେଜନା ଭଳି ସ୍ଥିତି ଲାଗି ରହିଛି।
ଜାନୁଆରୀ 25 ତାରିଖ ବିଳମ୍ବିତ ରାତି। ସ୍ଥାନ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ। ରାତିର ଅନ୍ଧାର ଭିତରେ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଜନ୍ତୁରାଇ ଗାଁରେ ପହଞ୍ଚିଥିଲେ ପ୍ରାୟ 25ରୁ 30 ସଶସ୍ତ୍ର ମାଓବାଦୀ। ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ରାସ୍ତା କାମକୁ ଗ୍ରାମବାସୀ ସମର୍ଥନ କରୁଥିବାରୁ ନାଲି ଆଖି ଦେଖାଇଥିଲେ ମାଓବାଦୀ। ଏହାକୁ ନେଇ ଗ୍ରାମବାସୀ ଏବଂ ମାଓବାଦୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ବଚସା ହୋଇଥିଲା। ଗତ 30 ବର୍ଷ ଧରି ମାଓବାଦୀମାନେ ସେମାନଙ୍କ ପାଇଁ କ'ଣ କରିଛନ୍ତି ବୋଲି ପାଲଟା ପ୍ରଶ୍ନ କରିଥିଲେ ଗାଁ ଲୋକ।
ଗତକାଲି ରାତିରେ ରାସ୍ତା କାମକୁ ବିରୋଧ କରି ଜଡ଼ାଆମ ପଞ୍ଚାୟତ ଏବଂ ଜନ୍ତୁରାଇ ଗ୍ରାମବାସୀଙ୍କ ସହିତ ଘମାଘୋଟ ଲଢ଼େଇ କରିଥିଲେ ମାଓବାଦୀ। ଏଠାରେ ଗୁଳି ମଧ୍ୟ ଫୁଟାଇଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ଜଡ଼ାଆମ ପଞ୍ଚାୟତ ଠାରୁ ମାତ୍ର 5 କିଲୋମିଟର ଦୂରରେ କୁନ୍ତୁରପଦର ଆଇଆରବି କ୍ୟାମ୍ପ ଥାଇ ମଧ୍ୟ ଏଠାରେ ପହଞ୍ଚି ନଥିଲେ ଯବାନ, ଯାହାର ଫାଇଦା ଉଠାଇଥିଲେ ମାଓବାଦୀ।
ମାଓବାଦୀଙ୍କ ଆକ୍ରମଣ ପରେ ପ୍ରତିରକ୍ଷା ପାଇଁ ଟେକା ପଥର ବର୍ଷା କରିଦେଲେ ଗାଁ ଲୋକ। ଆଦିବାସୀ ପାରମ୍ପରିକ ଟାଙ୍ଗିଆ ଏବଂ ଧନୁ ତୀରରେ ଆକ୍ରମଣ କରିବା ପରେ ଛତ୍ର ଭଙ୍ଗ ଦେଇଥିଲେ ମାଓବାଦୀ। ଗ୍ରାମବାସୀଙ୍କ ଆକ୍ରମଣରେ ଆଡ଼ମା ନାମକ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଜିପ୍ର ହାବିକା ନାମକ ଜଣେ ନକ୍ସଲ କମାଣ୍ଡର ଆହତ ହୋଇଛି।
ସେମାନେ ରାତିରେ ଆସିକରି ଏକା ଆମର ଗାଁ ବାଲାକୁ ମାରବାକୁ ଚାହିଁଲେ। ହେଲେ ଆମର ଗାଁ ବାଲା କହିଲେ କି ଆମର ଘର ପରିବାରକୁ ସବୁକୁ ମାରିଦିଏ ସିନା, ହେଲେ ଗୋଟେ ଲୋକ ମାରିକରି ଯା ନାହିଁ ବୋଲି କହିଲେ। ସେତେବେଳେ ସେମାନେ ଶୁଣିଲା ନାହିଁ, ସେଥିପାଇଁ ସେ ମାଓବାଦୀମାନଙ୍କୁ ଦୁଇ ଜଣକୁ ମାରିଦେଲେ।
ଲୋକମାନେ ପଚାରିଲେ, ଆପଣମାନେ ଗତ 30 ବର୍ଷ ସେଇଠି ଅଛନ୍ତି, ଆମ ପାଇଁ କିଛି ସୁବିଧା ମିଳୁନାହିଁ, ଆମେ ମୌଳିକ ସୁବିଧାରେ ବଞ୍ଚିତ ରହୁଛି। ତ ସେ ନେଇକେ ମାଓବାଦୀ ମାନେ ରାଗିକେ ତାଙ୍କ ମାନେ ବାଡ଼ାବାଡ଼ି ଆରମ୍ଭ କରିଦେଲେ, କିଛି ରାଉଣ୍ଡ ବି ଫାୟାର କଲେ। ଇଏ ହେଲା ପରେ ଗାଁ ଲୋକ ଫିର ରାଗିକେ ତାଙ୍କ ନିଜର ସେଲ୍ଫ ଡିଫେନ୍ସ ପାଇଁ ସେମାନେ ଗାଁ ଲୋକ ଆମର ନିଜର ଷ୍ଟୋନ୍ ପେଲ୍ଟିଂ ଆରମ୍ଭ କରିଦେଲେ, ପଥରବାଜି ଠେଲା ଠେଲି କରେ। ତା ସହିତ ଆମର ଯେଉଁ ଟ୍ରାଡିସନାଲ ଯେଉଁ ଅଛନ୍ତି ଟାଙ୍ଗିଆ ଆଉ ମାନେ ବୋ ଆଣ୍ଡ ଆରୋ ନେଇକି ତାଙ୍କ ଉପରେ ଆକ୍ରମଣ କରିଦେଲେ।
ଗାଁ ଲୋକଙ୍କ ଆକ୍ରମଣ ପରେ ରକ୍ତ ମୁଖା ହୋଇଉଠିଛି ଲାଲ ବାହିନୀ। ପ୍ରତିଶୋଧ ପରାୟଣ ହୋଇ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଜୋଡ଼ାମ୍ବ ଗାଁରେ ପ୍ରାୟ 15ଟି ଘରକୁ ଜାଳି ଦେଇଛନ୍ତି ମାଓବାଦୀ।
7ଟି ମୋଟର ସାଇକେଲ ଏବଂ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଏସ୍ଏଫ୍ କ୍ୟାମ୍ପରେ କିଛି ଗାଁ ଲୋକ ଆଶ୍ରୟ ନେଇଥିବା ସୂଚନା ରହିଛି। ସ୍ୱାଭିମାନ ଅଞ୍ଚଳ ଅଶାନ୍ତ ହୋଇପଡ଼ିଥିବା ବେଳେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଆମର ଯେଉଁ ଫୋକସ୍ ରହିବ ଯେଉଁ ଆଗାମୀ ଦିନରେ ସେଇ ଏମିତି ହିଁ ରହିବ, ସେଇ ଏରିଆରେ କେମିତି ସୁରକ୍ଷା ଶୃଙ୍ଖଳା, ଆଇନ ଶୃଙ୍ଖଳା ଆମେ କରିବୁ। ତା ହେତୁ ଆମେ ଚାହୁଁଛୁ କି ଯେମିତି ହେଲେ ବିକାଶ କାମ ଫ୍ୟାସିଲିଟେଟ୍ ହେବ, ଆମେ ତାକୁ ଯେମିତି ହେଲେ ବି ସେ ଲୋକଙ୍କ ପର୍ଯ୍ୟନ୍ତ ତାଙ୍କ ଯେଉଁ ଅଧିକାର ଅଛି ସେ ପହଞ୍ଚାଇବାର ଅଛି ଆମ।
ଗ୍ରାମବାସୀମାନେ ଏକାଠି ହୋଇ ମାଓବାଦୀଙ୍କ ଆକ୍ରମଣ କରିବା ପ୍ରଥମ ଥର ଘଟିଛି ସ୍ୱାଭିମାନ ଅଞ୍ଚଳରେ। ମାଓବାଦୀଙ୍କ ବିରୋଧରେ ତିନୋଟି ଗାଁର ଆଦିବାସୀ ମେଳି ବାନ୍ଧିଛନ୍ତି। ଗୁରୁପ୍ରିୟା ବ୍ରିଜ ନିର୍ମାଣ ପରେ ବଦଳୁଛି ସ୍ଥାନୀୟ ଲୋକଙ୍କ ଚିନ୍ତାଧାରା। ବିକାଶକୁ ବାଛିଛନ୍ତି ଗାଁ ଲୋକ। ଫଳରେ ଦୀର୍ଘ ଦିନ ଧରି ସମାନ୍ତରାଳ ଶାସନ ଚଳାଇଥିବା ମାଓବାଦୀଙ୍କର ଚିନ୍ତା ବଢ଼ିଯାଇଛି।
ଭାରତୀୟ ଗଣତନ୍ତ୍ରର 7 ଦଶକ ପରେ ବିକାଶର ସ୍ୱାଦ ଚାଖିଥିଲେ ସ୍ୱାଭିମାନ ଅଞ୍ଚଳବାସୀ। ତେବେ ଏହାକୁ ରୋକିବାର ଅପଚେଷ୍ଟା ମାଓବାଦୀଙ୍କ ପାଇଁ ମହଙ୍ଗା ପଡ଼ିଲା। ଓଡ଼ିଶା ମାଓ ଇତିହାସରେ ପ୍ରଥମ ଥର କରି ଲାଲ ବାହିନୀଙ୍କ ବିରୋଧରେ ଅସ୍ତ୍ର ଉଠାଇଲେ ଗ୍ରାମବାସୀ। ତେବେ ସେହି ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇବା ମାଲକାନଗିରି ପୋଲିସ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ। ଗ୍ରାଉଣ୍ଡ ଜିରୋରୁ ବୁଜି ଖୁଲ ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ମଣ୍ଡିରୁ ଆସିଛି ଏକ ଅଭାବନୀୟ ଚିତ୍ର। 25 ଦିନ ହେଲା ମଣ୍ଡିରେ ପଡ଼ି ରହିଥିବା ଧାନ ବିକ୍ରି ନ କରିପାରି ଛୋଟ ପିଲା ଭଳି କାନ୍ଦି ପକାଇଛନ୍ତି ଜଣେ ଚାଷୀ। କୌଣସି କାରଣରୁ ଏହି ଚାଷୀଙ୍କ ପାଇଁ ଆସିଥିବା ଟୋକନ କଟିଯାଇଛି, ଆଉ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଏଭଳି ସ୍ଥିତିରେ ଆଗକୁ ହେବ କ'ଣ ସେ କଥା ଭାବି ଚାଷୀଙ୍କ ଆଖିରୁ ଝରି ଆସୁଛି ଲୁହ। ଦେଖନ୍ତୁ ଏହି ରିପୋର୍ଟ।
ବୁଆ ଚାଷୀକେ ମାରିଦେଲ ନା ବୁଆ ଗୋ, ଏମିତି କରି ଗଲା ମାସ ମାସ ଧରି କରି ଗୋ ବୁଆ।
ଚାଷୀ ଆଖିରେ ଲୁହ, କାହିଁକି କାନ୍ଦିଲେ ଚାଷୀ?
ବୁଆ ଚାଷୀକେ ମାରିଦେଲ ନା ବୁଆ ଗୋ।
ଧର୍ମଗଡ଼ ଗୋଲାମୁଣ୍ଡା ମଣ୍ଡିର ଏହି ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ଚିନ୍ତିତ କରିଦେବ। ଯିଏ ଲୋକଙ୍କ ପେଟକୁ ଦାନା ଦେଉଛି, ସିଏ କିଭଳି ଅସହାୟ ଭାବେ କାନ୍ଦୁଛି।
ବୁଆ ଏତ୍କି ଗଲା।
କାରଣ ଲୁହ ଲହୁ ଦେଇ ଯେଉଁ ଫସଲ କରିଛି ତାକୁ ବିକ୍ରି କରିପାରୁନାହିଁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଉଦୟଶୃଙ୍ଗ ଅଞ୍ଚଳର ଅନେକ ଚାଷୀ ପ୍ରାୟ 25 ଦିନ ହେଲା ଶୀତ କାକରରେ ମଣ୍ଡିରେ ନିଜ କଷ୍ଟ ଉପାର୍ଜିତ ଧାନକୁ ଜଗି ବସିଛି। କୌଣସି କାରଣରୁ ଟୋକନ କଟିଯାଇଥିବାରୁ ଧାନ ବିକ୍ରି କରି ନପାରି ଜଣେ ଚାଷୀ ଭୋ ଭୋ ହୋଇ କାନ୍ଦୁଥିବା ଦେଖିବାକୁ ମିଳିଛି।
ଟୋକନ ବାହାର ହେଲା କି ମଣ୍ଡିକେ ଧାନ ଆନଲି, ଆରୁ ଆଜକାଲ ତମର ଏ ଟୋକନ ଉଡ଼ିଗଲା ବୋଲିକରି କହିଲେ। ଏତ୍କି ଦିନ କେତେ 25 ଦିନ ହେଇଗଲାନ ମୁଇଁ ରେଷ୍ଟ ଶୋଇ ଶୋଇ କରି। ମୁଇଁ ଏଠି କ୍ୟା କରବି ବୁଆ, ମୁଇଁ ମରିଯିବି ବୁଆ। ଏଇଟା ଚାଷୀ ବିଚାର କେନ୍ତା କରି କରବେ ବୁଆ?
କେତେ ଦିନ ହେଲା ରେଷ୍ଟ ଶୋଇକରି?
ମୁଇଁ 25 ଦିନ ହେଇଗଲା ନା ବୁଆ।
23 ଦିନ ହେଇଗଲା, ମୋର୍ ଧାନର କିଛି ମରାମତି ହେଇନି ପାରବା। ଆରେ ସରକାର ଯେନ୍ ଟୋକନ ଦେଇଛେ, ଚାଷୀକେ ହଇରାଣ କରୁଛେ। ଟୋକନ ଦେଇକରି ଧାନ ନି ଉଠବାର୍। 17 ତାରିଖ ମୋର୍ ଟୋକନ ଥିଲା, RMC ଟିପିରେ ଧାନ ଗଲା, ହେଲେ ମୋର୍ ଧାନ ଆଜ ଘର ତକ ବି ଯାଇ ନି ପାରବା।
ବୁଆ ଚାଷୀକେ ମାରିଦେଲ ନା ବୁଆ।
ଚାଷୀ କାନ୍ଦୁଛି, ହେଲେ ଆଖିରୁ ଲୁହ ପୋଛିବାକୁ କେହି ନାହିଁ। ଟୋକନ କେବେ ଆସିବ, କେବେ ତାଙ୍କର ଧାନ ବିକ୍ରି ହେବ, ଏ ନେଇ କେହି ବି ଉତ୍ତର ଦେଇପାରୁନାହାନ୍ତି।
ଧାନ ପଇ କରି ଆରୁ 3-4 ଦିନ ଗଲା ପରେ ସଫ୍ଟୱେର୍ ଉଡ଼ିଗଲା କାଣା ବୋଲି କହିଲେ। ସେଠାନୁ ଆମେ ଆଜକେ ମଣ୍ଡିରେ ଶୋଇ ଶୋଇ 25 ତାରିଖ ହେଲା ପତେ ଏବେ ଧାନ ଉଠବାର ନାହିଁ, କିଛି ନାହିଁ।
ତ ତମର ସାମନେ ବାକି ଲୋକର ଧାନ ଉଠୁଛି କି?
ହଁ, ଉଠୁଛି ଆଜ୍ଞା। ମଝିରେ ଗୋଟେ 16 ତାରିଖ କି କେତେ ତାରିଖ ଗୋଟେ ଡେଟ୍ ଥିଲା ଯେ ସେଟା ପ୍ରୋସେସ୍ରେ କାଟା କରିକରି ସେଟା କେନ୍ତା ସିଷ୍ଟମ୍ ଗୋଟେ ନେଲେ ଆଜ୍ଞା। 10 ତାରିଖ ଦିନର କଥା ଏଟା। ଆମେ ବେଲେ ଆମର ଧାନ ବି ହେନ୍ତା ଯଦି ଯାଉଛେ ବୋଲେ ନିଅନ ଆଜ୍ଞା। ସେମାନେ ବେଲେ ଯେ ନେଇପାରେ ବୋଲି କହିଲେ।
ତ ଆଜି
ଏପଟେ ବି ସେଟା ବି ଆମରଟା ବି ବିଚାର ବି କରାଯିବା।
ବିଗତ ଦିନରେ ଗୋଲାମୁଣ୍ଡା ବ୍ଲକର ଘୋଟିଆ, ବୈଜଲପୁର ଓ ରାମଚନ୍ଦ୍ରପୁରରେ ଚାଷୀ ଆତ୍ମହତ୍ୟା ଅଭିଯୋଗ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ହେଲେ ସରକାରଙ୍କର ଚିନ୍ତା ପଶିନାହିଁ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଆ ଏତ୍କି ଗଲା।
କରୋନା ଭୂତାଣୁକୁ ନେଇ ସତର୍କ କଲେ ରାଜ୍ୟ ସରକାର। ଆଜି ଟୋଲ୍ ଫ୍ରି ନମ୍ବର ଜାରି କରି ଓଡ଼ିଶା ସରକାର ପରାମର୍ଶ ଦେଇଛନ୍ତି ଯେଉଁମାନେ ଚୀନରୁ ଫେରିଛନ୍ତି, ସେମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନିଅନ୍ତୁ। କୌଣସି ପ୍ରକାର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ସତର୍କ କରାଇ ଦେଇଛନ୍ତି। ଆଉ ଏସବୁ ଭିତରେ ସାରା ବିଶ୍ୱରେ କରୋନା ଭୂତାଣୁକୁ ନେଇ ବଢ଼ିବାରେ ଲାଗିଛି ଭୟ। ମାରାତ୍ମକ ହେଉଛି କରୋନା ଭୂତାଣୁ, ବଢ଼ି ଚାଲୁଛି ମୃତକଙ୍କ ସଂଖ୍ୟା। ଚୀନରେ କରୋନା ଭୂତାଣୁ ଯୋଗୁଁ ମୃତକଙ୍କ ସଂଖ୍ୟା 56କୁ ବଢ଼ିଛି। ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା 2000ରୁ ଅଧିକ ଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 324 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏପଟେ ଚୀନ ରାଷ୍ଟ୍ରପତି ଦେଶ ଏବେ ଏକ ସଙ୍କଟମୟ ସ୍ଥିତିରେ ଗତି କରୁଥିବା ଘୋଷଣା କରିଛନ୍ତି। ତେବେ ଜନ୍ତୁ ମାଂସ ଯୋଗୁଁ ଏହି ଭୂତାଣୁ ଅଧିକ ବ୍ୟାପୁଥିବାରୁ ମାଂସ ବିକ୍ରିକୁ ବିଶେଷ କରି ସବୁଠୁ ବେଶୀ ପ୍ରଭାବିତ ଉହାନ ସହରରେ ନିଷିଦ୍ଧ କରାଯାଇଛି। ଏବେ ବି କରୋନା ଭୂତାଣୁକୁ ନେଇ ଅନିଶ୍ଚିତତା ଜାରି ରହିଛି। କେଉଁଠୁ ଆସିଲା ଏହି ଭୂତାଣୁ, ତାକୁ ନେଇ ହେଉଛି ଚର୍ଚ୍ଚା। ତେବେ ଉହାନର ମାଂସ ବଜାରରେ ବେଆଇନ ଭାବେ ବିକ୍ରି ହେଉଥିବା ମାଂସରୁ ଏହି ଭୂତାଣୁ ଆସିଥିବା ସନ୍ଦେହ କରୁଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଚୀନରେ ବ୍ୟାପୁଥିବା କରୋନା ଭୂତାଣୁର ସ୍ଥିତି ଉପରେ ନଜର ରଖିଛି ଭାରତ। ବେଜିଂ ସ୍ଥିତ ଭାରତୀୟ ଦୂତାବାସ ଏନେଇ ବେଶ୍ ସକ୍ରିୟ ରହିଛି। ଅନ୍ୟପଟେ 3ଟି ହେଲ୍ପଲାଇନ୍ ନମ୍ବର ଜାରି କରିଛି ଭାରତୀୟ ଦୂତାବାସ ଏବଂ ଏହା 24 ଘଣ୍ଟା କାମ କରୁଛି ବୋଲି ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଗତ 2 ଦିନ ଭିତରେ ଭାରତୀୟ ଦୂତାବାସକୁ 600ରୁ ଅଧିକ ଫୋନ୍ କଲ୍ ଆସିଲାଣି। ଚୀନ ସରକାରଙ୍କ ସହାୟତାରେ ସମସ୍ତ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଉଦ୍ୟମ ଜାରି ରଖିଛନ୍ତି। ଚୀନ ଛଡ଼ା ୟୁରୋପ, ଆମେରିକା, ଅଷ୍ଟ୍ରେଲିଆ ସମେତ ବହୁ ଦେଶରେ କରୋନା ଭାଇରସର ସଂକ୍ରମଣର ସୂଚନା ମିଳିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO corona ଭୂତାଣୁ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଥଣ୍ଡା ଜ୍ୱର ସହ ଥକ୍କା, ଶୁଖିଲା କାଶ ହେବା ସହ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହୁଏ ବୋଲି ସୂଚନା ଦେଇଛି। କିନ୍ତୁ ଏହି ଆନ୍ତର୍ଜାତୀୟ ସଂସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟଜନିତ ଜରୁରୀକାଳୀନ ସ୍ଥିତି ବୋଲି ଘୋଷଣା କରିନାହିଁ। Bureau report, Kanak news. କେମିତି ଅଛି ସୁନ୍ଦରୀ? ଚିଠି ଲେଖି ଜବାବ ମାଗିଲା ମଧ୍ୟପ୍ରଦେଶ। ସୁନ୍ଦରୀକୁ ଜଙ୍ଗଲରେ ଛଡ଼ାଯିବ କି ନାହିଁ ସେ ନେଇ ମଧ୍ୟ ତର୍ଜମା କରିବାକୁ ଅନୁରୋଧ କରିଛି ମଧ୍ୟପ୍ରଦେଶ ବନ ବିଭାଗ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ରିପୋର୍ଟ ଦେବ ଓଡ଼ିଶା। ଆଉ ଏହି ଚିଠି ଦିଆନିଆ ଭିତରେ ସାତକୋଶିଆର ଛୋଟିଆ ଏନକ୍ଲୋଜର ଭିତରେ ବନ୍ଧା ପଡ଼ିଛି ବାଘୁଣୀ ସୁନ୍ଦରୀର ଭାଗ୍ୟ।
ବନ୍ଧା ପଡ଼ିଛି ବାଘୁଣୀ, ଚାଲିଛି ଚିଠି ଲେଖା। ଏ ହେଉଛି ମଧ୍ୟପ୍ରଦେଶ ବନ ବିଭାଗ ବାଘୁଣୀ ସୁନ୍ଦରୀ ପାଇଁ ଓଡ଼ିଶା ସରକାରଙ୍କୁ ଲେଖିଥିବା ଚିଠି। ଚିଠିରେ ବନ୍ଦୀ ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା, ବ୍ୟବହାର ସହ ତାକୁ ନିରୀକ୍ଷଣ କରିବାର ପଦ୍ଧତି ବିଷୟରେ ଜଣାଇବାକୁ କୁହାଯାଇଛି। ଏହା ସହିତ ତାକୁ ଜଙ୍ଗଲରେ ଛାଡ଼ି ହେବ କି ନାହିଁ ସେ ନେଇ ତର୍ଜମା କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି ଏମ୍ପି ସରକାର। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଗତ ଡିସେମ୍ବର ମାସରେ ନିର୍ଦ୍ଦେଶ ଦେବା ପରେ ତୁରନ୍ତ ସୁନ୍ଦରୀକୁ କାହ୍ନା ଅଭୟାରଣ୍ୟକୁ ଫେରାଇ ନେବାକୁ ମଧ୍ୟପ୍ରଦେଶ ବନ ବିଭାଗକୁ ଜଣାଇଥିଲେ ଓଡ଼ିଶା ସରକାର। କୁହାଯାଉଛି, ଜଙ୍ଗଲୀ ପ୍ରବୃତ୍ତିରେ ପରିବର୍ତ୍ତନ ପରେ ବାଘୁଣୀକୁ ଫେରାଇ ନେବା ପାଇଁ ରାଜି ନାହାନ୍ତି ମଧ୍ୟପ୍ରଦେଶ ସରକାର। ଏନେଇ ସେଠିକାର ସ୍ଥାନୀୟ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ଖବର ପ୍ରକାଶ ପାଇଛି। ତେଣୁ ଚିଠି ଲେଖି ଚୁପ୍ ବସିଛନ୍ତି। ଏପଟେ ସୂଚନା ଅନୁସାରେ 20 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ମଧ୍ୟପ୍ରଦେଶ ସରକାରଙ୍କ ଚିଠିର ଉତ୍ତର ରଖିନି ଓଡ଼ିଶା ବନ ବିଭାଗ। ତେଣୁ ଦୋଛକିରେ ଅଟକି ରହିଛି ବାଘୁଣୀର ଭାଗ୍ୟ ଓ ଭବିଷ୍ୟତ। ତୁରନ୍ତ ସୁନ୍ଦରୀର ଥଇଥାନ କରିବାକୁ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି।
ଯେଉଁମାନେ ଆରମ୍ଭ କରିଥିଲେ ସେମାନେ ଡିସାଇଡ଼୍ କରିଦେବା ଦରକାର। ତାକୁ ଅଯଥା ବାଘଟା କାହିଁକି ମଝିରେ ଭିଡ଼ି ଓଟାରି ହେଉଛି, ଡିସାଇଡ଼୍ କରିଦିଅନ୍ତୁ। ଯାହା କରିବା କଥା ସେ ମଧ୍ୟପ୍ରଦେଶ ଅଫିସର୍ସମାନଙ୍କ ସାଙ୍ଗରେ, ଜୁ ଏକ୍ସପର୍ଟସମାନଙ୍କ ସାଙ୍ଗରେ, ଆମର ନନ୍ଦନକାନନ ଅଥରିଟିସମାନଙ୍କ ସାଙ୍ଗରେ ସମସ୍ତେ ମିଶିକି ଯେଉଁମାନେ ଆରମ୍ଭ କରିଥିଲେ ଆଉ ଯେଉଁମାନେ ଯଦି ବାଘ ଚିନ୍ତା ସମସ୍ତଙ୍କର, ତାହେଲେ ସମସ୍ତେ ମିଶିକି ବାଘକୁ ଆଉ ଟିକେ ଶାନ୍ତ ପରିବେଶ ଦିଅନ୍ତୁ।
ଯଦି ମଧ୍ୟପ୍ରଦେଶ ବାଘୁଣୀକୁ ଫେରାଇ ନେବାକୁ ରାଜି ନୁହେଁ, ତେବେ ସାତକୋଶିଆ ବଦଳରେ ତାକୁ ନନ୍ଦନକାନନକୁ ନେବା ପାଇଁ ମଧ୍ୟ ଚିନ୍ତା କରାଯାଇପାରେ ବୋଲି କହିଛନ୍ତି ବିଶେଷଜ୍ଞ।
ସେତେବେଳେ ଆମେ ସଜେଷ୍ଟ କରିଥିଲୁ ଯେ ନନ୍ଦନକାନନର ଆବଶ୍ୟକତା ଅଛି ଜିନ୍ ପୁଲ୍ ଇମ୍ପ୍ରୁଭମେଣ୍ଟ ପାଇଁ ଗୋଟେ ୱାଇଲ୍ଡ ଟାଇଗରର ଆବଶ୍ୟକତା ରହିଛି। ତେଣୁ ସେଇଟାକୁ ବର୍ତ୍ତମାନ ବେଶୀ ଡେରି ହେଇନି ବୋଲି ମୁଁ ଭାବିବି। ତାକୁ ସେଇଟା ବିଷୟରେ ଚିନ୍ତା କରନ୍ତୁ। ଯଦି କାହ୍ନା ଯଦି ନ ନେବା ପାଇଁ ଚାହୁଁଛି, ତାହେଲେ ସେଇଟାକୁ ଚିନ୍ତା କରି ତାକୁ ଆଣିକି ଛାଡ଼ନ୍ତୁ।
ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ, ଭାରତୀୟ ବନ୍ୟପ୍ରାଣୀ ଅନୁଷ୍ଠାନ ଓ ରାଜ୍ୟ ବନ ବିଭାଗର ମିଳିତ ସହଯୋଗରେ ପ୍ରଥମ ଥର ପାଇଁ କରାଯାଇଥିବା ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପର ଗୋଟିଏ ପ୍ରକାର ଅନ୍ତ ଘଟିଛି।
ତେଣୁ ଏବେ ବିଫଳତାକୁ ପଛରେ ପକାଇ ବାଘୁଣୀ ସୁନ୍ଦରୀର ଥଇଥାନ ତୁରନ୍ତ କରିବାକୁ ସମସ୍ତେ ଚିନ୍ତା କରନ୍ତୁ ବୋଲି ଦାବି ଉଠିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
ଭାରତ ଦେଖାଇଲା ଦମ୍। ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡରେ ତିନି ସେନା କରିଛନ୍ତି ଶକ୍ତି ପ୍ରଦର୍ଶନ। ବାୟୁସେନାର ଯବାନ ଆକାଶ ମାର୍ଗରେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ସ୍ଥଳସେନା ଓ ନୌସେନା ଲଢୁଆ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କରି ସେନାର ସାମର୍ଥ୍ୟ ଦେଖାଇଛନ୍ତି। ଆଉ ଏସବୁ ଭିତରେ ପୁଣି ଦେଖିବାକୁ ମିଳିଛି ଭାରତୀୟ ଯବାନଙ୍କ ଦୁଃସାହସିକ କଳା କୌଶଳ ପ୍ରଦର୍ଶନ।
ଦୁନିଆ ଦେଖିଲା ଭାରତର ଶକ୍ତି। ଦିଲ୍ଲୀରେ ସେନାର ସାମର୍ଥ୍ୟ ପ୍ରଦର୍ଶନ। ରାଜଧାନୀ ରାଜପଥରୁ ସାରା ବିଶ୍ୱ ଦେଖିଛି ଭାରତର ଶକ୍ତି ଓ ସାମର୍ଥ୍ୟର ଏକ ପ୍ରତିଛବି। ତିନି ସେନା, ସ୍ଥଳସେନା, ବାୟୁସେନା ଏବଂ ଜଳସେନାର ଯବାନଙ୍କ ସହ ସେନା ବ୍ୟବହାର କରୁଥିବା ଯୁଦ୍ଧାସ୍ତ୍ରର ପ୍ରଦର୍ଶନ ହିଁ ପ୍ରମାଣିତ କରୁଛି ଭାରତର ଶକ୍ତି। ସେନାର ଯୁଦ୍ଧ ଟ୍ୟାଙ୍କ, T-90 tank, K9 ବଜ୍ରଟି ଟ୍ୟାଙ୍କ ସମେତ ବାୟୁସେନାର ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ପ୍ରଦର୍ଶିତ ହୋଇଛି। ତେଜସ୍ ଏୟାରକ୍ରାଫ୍ଟ, ଆକାଶ ଏବଂ ଅସ୍ତ୍ର ଭଳି ମିସାଇଲ ଗଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହୋଇଛି। ସେହିପରି ଫ୍ରାନ୍ସ ନିର୍ମିତ ରାଫେଲ ଫାଇଟର ଜେଟ୍ର ଏକ ମଡେଲ ମଧ୍ୟ ପ୍ରଦର୍ଶିତ ହୋଇଛି। ବାୟୁସେନାର କଣ୍ଟିଜେଣ୍ଟରେ ସାମିଲ ହୋଇଥିଲେ 144 ଯବାନ, ଯାହାର ନେତୃତ୍ୱ ନେଇଥିଲେ Srikanth Sharma. Kalvari class submarine, Boeing P-8I, Kolkata class destroyer ଆଦି ପ୍ରଦର୍ଶନ କରି ନୌସେନାର ଶକ୍ତି ଦେଖାଇଥିଲେ ନୌସେନାର ଯବାନ। ନୌସେନାର କଣ୍ଟିଜେଣ୍ଟରେ ସାମିଲ ହୋଇଥିଲେ 144 ଯବାନ, ଯାହାର ନେତୃତ୍ୱ ନେଇଥିଲେ ଜିତିନ ମାଲକଟ। ଡିଆରଡିଓ ପକ୍ଷରୁ ପରେଡରେ ପ୍ରଦର୍ଶିତ ହୋଇଥିଲା ଆଣ୍ଟି ସାଟେଲାଇଟ୍ ୱିପନ୍ ମିଶନ ଶକ୍ତି, ଯାହା ତିନି ସେନା ପାଇଁ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଏ। ଏପଟେ କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ସେନାର ପୁରୁଷ କଣ୍ଟିଜେଣ୍ଟର ନେତୃତ୍ୱ ନେଇଛନ୍ତି ତାନିଆ ସେରଗିଲ। ଶେଷରେ ଦେଖିବାକୁ ମିଳିଥିଲା ଡେୟାର ଡେଭିଲ ଶୋ। ସିଆରପିଏଫ୍ର ମହିଳା ଯବାନମାନେ ଦେଖାଇଥିଲେ ଦୁଃସାହସିକ ପ୍ରଦର୍ଶନ। 5ଟି ମୋଟରସାଇକେଲରେ 21 ଜଣ ମହିଳା ଯବାନ ଗୋଟିଏ ପରେ ଗୋଟିଏ ଷ୍ଟଣ୍ଟ ଦେଖାଇଥିଲେ। ଆଉ ଏସବୁ ଭିତରେ ବାୟୁସେନାର ଯବାନମାନେ ଆକାଶ ମାର୍ଗରେ ଦେଖାଇଥିଲେ ଦୁଃସାହସିକ ପ୍ରଦର୍ଶନ। ତିନିଟି ହେଲିକପ୍ଟରରେ ତ୍ରିଶୂଲ ଫର୍ମେସନ କରି ରାଜପଥରେ ଉପସ୍ଥିତ ଥିବା ସମସ୍ତଙ୍କୁ ଚକିତ କରିଦେଇଥିଲେ ବାୟୁସେନାର ଯବାନ। Bureau report, Kanak news.
ସାଧାରଣତନ୍ତ୍ର ଦିବସରେ ନୂଆ ଓଡ଼ିଶା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କୁ ନୂଆ ଓଡ଼ିଶାର ଆଶା ଓ ସଂକଳ୍ପ ସମ୍ପର୍କରେ ନିଜ ଟ୍ୱିଟର ଆକାଉଣ୍ଟରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା ଆଜି ନୂତନ ସଂକଳ୍ପ ନେଇ ଆଗକୁ ବଢ଼ିଛି। ନୂଆ ଓଡ଼ିଶା ହେବ କନଫିଡେଣ୍ଟ ଓଡ଼ିଶା। ସବୁ ଆହ୍ୱାନକୁ ମୁକାବିଲା କରିବାର ସାହସ ଓ ଦକ୍ଷତା ଓଡ଼ିଶାର ଯୁବପିଢ଼ି ନିକଟରେ ରହିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ସ୍ପୋର୍ଟସ ଏବଂ ହାବିଟେସନ ମିଶନ ଆଦି ବିଭିନ୍ନ କ୍ଷେତ୍ରରେ ଆମେ ଆଜି ଗ୍ଲୋବାଲ ବେଞ୍ଚମାର୍କ ହାସଲ କରିପାରୁଛୁ। ସେବା, ସାହସ, ଦକ୍ଷତା ଓ କମିଟମେଣ୍ଟ ହେବ ନୂଆ ଓଡ଼ିଶାର ପରିଚୟ। ନୂଆ ଓଡ଼ିଶା ହେବ ଶ୍ରେଷ୍ଠ ଓଡ଼ିଶା। ଆସନ୍ତୁ, ନୂଆ ଓଡ଼ିଶା ଗଠନ ପାଇଁ ଆମେ ସମସ୍ତେ ମିଳିତ ଭାବରେ କାମ କରି ଚାଲିବା। ଜୟ ହିନ୍ଦ।
ପୁରୀ ଓ ଲିଙ୍ଗରାଜ ଭଳି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନର ହେବ କି ବିକାଶ? 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅଚାନକ ସୁଆଣ୍ଡୋ ଗସ୍ତ ପରେ ଏମିତି କିଛି ଚର୍ଚ୍ଚା ହେଉଛି। ଆଜି ପାଣ୍ଡିଆନ ହଠାତ୍ ପୁରୀ ଜିଲ୍ଲାର ସତ୍ୟବାଦୀ ସୁଆଣ୍ଡୋ ଗାଁରେ ପହଞ୍ଚି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ବୁଲି ଦେଖିଛନ୍ତି। ଏହାସହ ସେ ଉତ୍କଳମଣିଙ୍କ ଷଷ୍ଠୀ ଘରର ଅନୁଧ୍ୟାନ କରିଛନ୍ତି 5ଟି ସଚିବ ପାଣ୍ଡିଆନ ଓ ପୁରୀ ଜିଲ୍ଲାପାଳ। ଅନେକ ସମୟରେ ସୁଆଣ୍ଡୋର ବିକାଶ ନେଇ ଦାବି ହୋଇଆସୁଥିବା ବେଳେ ପାଣ୍ଡିଆନଙ୍କ ଅଚାନକ ଗସ୍ତ ବିକାଶର ବାଟ ଖୋଲିଲା ବୋଲି ଚର୍ଚ୍ଚା ହେଉଛି।